ପ୍ରତିବର୍ଷ ଗୁଣ୍ଡିଚା ଯାତ୍ରାରୁ ବାହୁଡ଼ା ଯାତ୍ରା ଭିତରେ ବୃକ୍ଷପ୍ରେମୀମାନେ ପ୍ରତିବର୍ଷ ବୃକ୍ଷରୋପଣ କରୁଥିବା ବେଳେ ଆଜି ଚେରକଟାଠାରେ ଗଛ ଲଗାଯାଇଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ 15ରୁ 20ଟି ବୃକ୍ଷ ପଥପାର୍ଶ୍ୱରେ ହେଉ ଅବା ବିଭିନ୍ନ ଲଣ୍ଡା ପାହାଡ଼ରେ କିମ୍ବା ମନ୍ଦିରମାନଙ୍କରେ ଖାଲି ପଡ଼ିଥିବା ପଡ଼ିଆରେ ବୃକ୍ଷରୋପଣ କରାଯାଉଥିବା ବେଳେ ଏ ବର୍ଷ ବାହୁଡ଼ା ରଥଯାତ୍ରା ଉପଲକ୍ଷେ ଚେରକଟାଠାରେ ବୃକ୍ଷରୋପଣ କରାଯାଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଖୁରିଗା ପଞ୍ଚାୟତର ଚେରକଟା ଜଳପ୍ରପାତ ନିକଟରେ ଥିବା ଖାଲି ପଡ଼ିଥିବା ଜାଗାରେ ଆଜି ସକାଳ 10ଟା ସମୟରେ ବୃକ୍ଷପ୍ରେମୀମାନେ ବିଭିନ୍ନ ପ୍ରକାରର 15ରୁ 20ଟି ବୃକ୍ଷ ଲଗାଇବା ସହିତ ବୃକ୍ଷର ସୁରକ୍ଷିତ ପାଇଁ ଚାରିଆଡ଼େ ପ୍ଲାଷ୍ଟିକ୍ ଜାଲି ଗୁଡ଼ାଇ ବୃକ୍ଷରୋପଣ କରିଛନ୍ତି।
ଆମେ ପ୍ରତିବର୍ଷ ଗୁଣ୍ଡିଚାରେ କିମ୍ବା ବାହୁଡ଼ା ଯାତ୍ରାରେ ପଥପାର୍ଶ୍ୱ ବୃକ୍ଷରୋପଣ ହେଉ କିମ୍ବା ମନ୍ଦିରକୁ ଭଲ ଜାଗା ଦେଖିକରି ଆମେ ବର୍ଷକୁ ପ୍ରାୟ 15-20ଟା ଗଛ ଆମେ ଲଗାଉଛୁ। କଣ୍ଟିନ୍ୟୁ ଗୋଟେ 5 ବର୍ଷ ହେଲାଣି। ଜଣେ ଗୋଟିଏ ଗଛ କିମ୍ବା ଦୁଇଟା ଗଛ ପ୍ରତିବର୍ଷ ଲଗାନ୍ତୁ, ପରିବେଶ ସୁସ୍ଥ ରହିବ ଆଉ ଅମ୍ଳଜାନ ବି ଆମ ପାଇଁ ଠିକ୍ରେ ମିଳିପାରିବ।
ଆମେ ପ୍ରତ୍ୟେକ ବର୍ଷ ଗୁଣ୍ଡିଚାରେ ହେଉ କି ବାହୁଡ଼ାରେ ହେଉ, ପ୍ରାୟ ବଟ ଗଛ ହେଉ କି ଆମର ଚମ୍ପା ଗଛ, ଏ ପ୍ରକାର ଗଛକୁ ଜାଗା ଦେଖିକିରି ଲଗାଉଛୁ। ଆଜକୁ ପ୍ରାୟ 5 ବର୍ଷ ହେବ। ଚେରକଟାରେ ଆମେ 15-20ଟା ଗଛ ଲଗାଇଲୁ, ବଟ ଗଛ, ଚମ୍ପା ଗଛ ମିଶିକି।
ଦୀର୍ଘ 5 ବର୍ଷ ହେଲା ବୃକ୍ଷରୋପଣ କରିଆସୁଥିବା ବୃକ୍ଷପ୍ରେମୀ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଜୟଚନ୍ଦ୍ର ମାଝୀ, ଜୟ ମାଝୀ, ସଚିନ୍ଦ୍ର ଗୌଡ଼, ମନୋଜ ମାଝୀ, ମହେଶ୍ୱର ମାଝୀ, ରବି ନାୟକ ଆଜି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଦିନକୁ ଦିନ ଜଙ୍ଗଲ ନଷ୍ଟ ହୋଇଯାଉଛି, ସେଥିପାଇଁ ଠିକ୍ ସମୟରେ ବର୍ଷା, ଶୀତ, ଖରା ହୋଇପାରୁନି। ବୃକ୍ଷପ୍ରେମୀମାନଙ୍କୁ ବୃକ୍ଷରୋପଣ ଉଦ୍ଦେଶ୍ୟରେ ଆମେ ପଚାରି ବୁଝିଥିଲୁ। ତେବେ ବୃକ୍ଷପ୍ରେମୀମାନେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି, ଜଣେ ଜଣେ ଗୋଟେ ଲେଖାଏଁ ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ। ରାୟଗଡ଼ା ଜିଲ୍ଲା କାଶୀପୁରରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।